ଏ କେଉଁ ଅପହଞ୍ଚ ଇଲାକା ନୁହେଁ, ଘଟଗାଁ ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ଖମଣ ସାହି। ଗ୍ରାମରେ ବସବାସ କରୁଥିବା 20ରୁ ଉର୍ଦ୍ଧ୍ୱ ପରିବାର ପାଇଁ ବିଜୁଳି ଆଲୋକ ଏବେ ସାତ ସପନ। ଗ୍ରାମରେ 8 ମାସ ପୂର୍ବରୁ ବିଦ୍ୟୁତ ସଂଯୋଗ ହୋଇଥିଲା। ଲୋକେ ଭାବିଥିଲେ ସେମାନଙ୍କ ଦୀର୍ଘ ବର୍ଷର ଦୁଃଖ ଦୂର ହେବ। କିନ୍ତୁ 2 ମାସ ବିଜୁଳି ସୁବିଧା ପାଇବା ପରେ ଟ୍ରାନ୍ସଫର୍ମର ତ୍ରୁଟି ଯୋଗୁଁ ଏଠାକାର ଲୋକେ ଯେଉଁ ଅନ୍ଧାରରେ ଜୀବନ ବିତାଉଥିଲେ, ଏବେ ସମାନ ସେହି ଅବସ୍ଥା।
ତ ଅନ୍ଧାରରେ ରହିଛୁ ସେଇଭଳିଆ ଅସୁବିଧାରେ। ଏଇ ଯେଉଁ କରେଣ୍ଟ ବିଷୟରେ ସାର୍, ମାସେ ଖଣ୍ଡେ ଜଳିବା ଭିତରୁ କରେଣ୍ଟ କଟିଗଲା। ସେଇଠୁ କହିଲେ ଆଉ ଏ ଟ୍ରାନ୍ସଫର୍ମର ଖରାପ ହେଇଛି, ଆଉ କ'ଣ କିସ ହେଇଛି କହିଲେ। ଆଉ ଏମିତି ଅନ୍ଧାରରେ ଛୁଆମାନଙ୍କର ପାଠ ପଢ଼ାପଢ଼ି ବି ହେଇପାରୁନି। ଏପର୍ଯ୍ୟନ୍ତ ବି କମ୍ପ୍ଲେନ୍ଟା ଦେଉଛୁ, ହେଲେ କମ୍ପ୍ଲେନ୍ କୌଣସି କେହି ଶୁଣିନାହାନ୍ତି।
ଗ୍ରାମ ଚତୁଃପାର୍ଶ୍ୱରେ ଜଙ୍ଗଲ ରହିଥିବା ବେଳେ ବିଦ୍ୟୁତ ନଥିବା କାରଣରୁ ରାତିରେ ଜଙ୍ଗଲୀ ଜନ୍ତୁଙ୍କ ଭୟ ଲାଗି ରହିଥାଏ। ଭୟରେ ସନ୍ଧ୍ୟା ହେଲା ମାତ୍ରେ ଘରେ ତାଟି କବାଟ ପଡ଼ିଯାଏ। ଗ୍ରାମବାସୀ ବହୁବାର ଘଟଗାଁ ବିଦ୍ୟୁତ ବିଭାଗ ନିକଟରେ ଗୁହାରି କରିଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା ଆଜି ଯାଏ କିଛି ମିଳିନଥିବା ଲୋକେ କହିଛନ୍ତି।
ବହୁତ ଅସୁବିଧାରେ ଅଛୁ। ଜଙ୍ଗଲ ପାଖିଆ ଘର, ଲାଇନ୍ ଦିଆ ହେଇଥିଲା। ଆମେ ମାସେ କେତେ ଲାଇନ୍ ଜଳେଇଛୁ, ତାପରେ ଲାଇନ୍ କଟିଗଲା। କଟିଗଲା ଯେ ଯାଇକି ଫେଣି ଅଫିସ ଗଲା ପରେ କହିଲେ ନାଇଁ, ତମ ଟ୍ରାନ୍ସମିଟର ପୋଡ଼ି ଯାଇଛି। ଆଉ ହେଉଛି କହିଲେ ନାଇଁ, ମାସେ କି 15 ଦିନ ପରେ ତମର ନୂଆ ଟ୍ରାନ୍ସମିଟର ଗୋଟେ ଦିଆଯିବ, ତାପରେ ତମେ ତାନେ ଆଲୋ ଜଳିବ। ଯଦି ମାସେରୁ 2 ମାସରୁ ବାହାରି ଗଲେନି ବି ସଜାଡ଼ିତେ ବି ଆସୁନାହାନ୍ତି କି କିଛି ନାହିଁ। ଅସୁବିଧାରେ ଅଛନ୍ତି। ଆଉ ରାତିରେ ଝାଡ଼ା କି ପରିସ୍ରା ବାହାରତେ ବି ବହୁତ ଭୟ, ଜଙ୍ଗଲ ପାଖିଆ ଘର। ଆଉ ସେମାନେ ଆମ କଥା ଜମା ଶୁଣିଲେ ନାହିଁ। ଆମେ ବାରମ୍ବାର ଯାଇଛନ୍ତି ଅଫିସକି, ଆଉ ଆମେ ବି ଦିନେ ଯାଇଥିଲୁ ଅଫିସକି ଯେ କ'ଣ ପାଇଁ ଆମ କରେଣ୍ଟଟା ସଜାଡ଼ା ଯାଉନାହିଁ। ଏତେ ଦିନ ସବୁ ଗାଁରେ ଯଦି କରେଣ୍ଟ ଖରାପ ହେଇଗଲା ଯାଇକି ସଜାଡ଼ି ଦେଉଛନ୍ତି, ଆଉ ଆମ ଗାଁରେ ଯେତେବେଳେ କରେଣ୍ଟ ଖରାପ ହେଇଯାଉଛି ଆଉ ସଜାଡ଼ିବାକୁ କେହି ବି ଆସୁନାହାନ୍ତି। ଏତେ ମନ୍ତ୍ରୀ ନେତା ଅଛନ୍ତି, କୁଆଡ଼େ ଗଲେ ସବୁ ମନ୍ତ୍ରୀ ନେତା? ଆସିକି ଯାହାହେଲେ ସଜାଡ଼ି ଦିଅନ୍ତେ କି ନାହିଁ? ସଜାଡ଼ୁ ବି ନାହାନ୍ତି, କିଛି ବି ନାହିଁ। ଆମେ କ'ଣ ସେମିତି ଅନ୍ଧାରରେ ରହିଥିମୁ?
ତେବେ ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ସମସ୍ୟା ସମାଧାନ ପାଇଁ ଖୁବ୍ ଶୀଘ୍ର ଚେଷ୍ଟା କରାଯିବ ବୋଲି କହିଛନ୍ତି।
ପ୍ରଥମ କଥା, ସେ ତାଙ୍କର ନୂଆ ସଫ୍ଟୱେର ରିସେଣ୍ଟଲି ଏଇ ଜୁନ୍ କି ଜୁଲାଇ ଭିତରେ ସବୁ ପଡ଼ିଛି। ଯେହେତୁ ତାଙ୍କର 1 ଇୟର୍ ଗ୍ୟାରେଣ୍ଟି ପିରିୟଡ଼ ରହୁଛି, ଟ୍ରାନ୍ସଫର୍ମର ପଡ଼ିବା 1 ଇୟର୍ ତାକୁ ରିପ୍ଲେସ୍ କରିବେ। ତ ଆମେ ବି ତାଙ୍କ ସାଙ୍ଗେ କଥା ଲାଗୁଛୁ, ସେମାନେ କହୁଛନ୍ତି କି ତାଙ୍କ ପାଖରେ ନାହିଁ, ତ ଆସିଲେ ତାକୁ ତୁରନ୍ତ ସେ ଚେଞ୍ଜ କରିବେ। ସେମିତି ଏକ୍ଜାକ୍ଟ କିନ୍ତୁ ଯାହା ଆମେ ଆଶା କରୁଛୁ, ମିନିମମ୍ 15 ଦିନ ଭିତରେ ଆମେ।
ବିଦ୍ୟୁତ ସଂଯୋଗ କାର୍ଯ୍ୟରେ ନିୟୋଜିତ ଥିବା ଠିକା କମ୍ପାନୀର ଅବହେଳା କାରଣରୁ ଏଭଳି ସମସ୍ୟା ଉପୁଜିଛି। ତେବେ ଏଠାକାର ଲୋକଙ୍କ ଦାବି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ସ୍ୱାଧୀନତାର 73 ବର୍ଷ ପରେ ବି ଆଜି ବି ଅନ୍ଧାରୀ ଜୀବନ ବିତାଉଛନ୍ତି ଏହି ଖମଣସାହି ବାସିନ୍ଦା। କେବେ ପ୍ରଶାସନର ଏଥିପ୍ରତି ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଘଟଗାଁ ରଞ୍ଜିତ ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।